ମୋ ନାଁ ଯାମିନୀକାନ୍ତ ଲେଞ୍ଜିଆ, ମୁଁ ବଙ୍କା ସମାଜ କେନ୍ଦ୍ର କମିଟି ସମ୍ପାଦକ। ଆଉ ଆଜି ଯେଉଁ ସଭା ହେଇଥିଲା, ଏଇଟା ହେଉଛି ଆମର ବାର୍ଷିକ ସଭା। ଏଠି ଆମେ ସମସ୍ତ ହିସାବ କିତାବ ଦେଲୁ। ଆଉ ଗୋଟେ ଆକର୍ଷଣ ଥିଲା, ସେଇଟା ହେଉଛି ଆମେ ଓବିସିରୁ ଯେଉଁ ବାଦ ପଡ଼ିଛୁ, ସେଇଟା କେମିତି ଓବିସିରେ ଆମର ସମାଜ ତାଲିକାଭୁକ୍ତ ହେଲେ ଆମର ପିଲାମାନେ କିପରି ସରକାରୀ ସ୍ତରରେ ସୁଯୋଗ ପାଇବେ, ସେଇଟା ଆମର ଆଭିମୁଖ୍ୟ ଥିଲା। ସେଥିପାଇଁ ଆଜି ଆମେ 8ଟା ଜିଲ୍ଲାରୁ ଆମେ ସଂଗଠିତ ହେଇଛୁ।
ଆଜିକାର ସଭାର ମୁଖ୍ୟ କ'ଣ ଅଛି?
ଆଜିକାର ସଭାର ମୁଖ୍ୟ ବିଷୟ ହେଉଛି, ଆମେ 2018ରୁ 2024 ପର୍ଯ୍ୟନ୍ତ ରହିଯାଇଥିବା ଆୟ ବ୍ୟୟର ଆମେ ହିସାବ ଦେଲୁ। ବର୍ତ୍ତମାନ ଆମେ 1993 ପରେ ଆମେ ପୂର୍ବରୁ ଆମେ ଥିଲୁ 1950 ଜାନୁଆରୀ 26ରେ ଆମର OBC list ଥିଲା ସିରିଏଲ୍ ନମ୍ବର 5, ଆମେ OBC ଥିଲୁ। କିନ୍ତୁ ନ୍ୟାସନାଲ୍ କମିଶନର ସେ 2093, 1993ରେ ଆମର ଜାତିକୁ ବାଦ ଦେଇଦେଲେ। ପରବର୍ତ୍ତୀ ସମୟରେ ଆମେ ସେଇ ସମୟରୁ ନିଜ ଜାତିକୁ କେମିତି ନ୍ୟାସନାଲ୍ ସ୍ତରରେ ବା ଜାତୀୟ ସ୍ତରରେ ଆମେ OBC କରିବା ପାଇଁ ପ୍ରୟାସ କରି ଆସୁଛୁ। 2006 ମସିହାରେ ଓଡ଼ିଶା ସରକାର ଆମ ଜାତିକୁ କେନ୍ଦ୍ରକୁ ରେକମେଣ୍ଡ କରିଛନ୍ତି। ଆଜି ସୁଦ୍ଧା ଆମେ OBC ଭୁକ୍ତ ହେଇପାରୁନାହୁଁ। ଏଣୁ ଆଜିର ମୁଖ୍ୟ ଆକର୍ଷଣ ହେଲା ଯେ ଆମେ ବାର୍ଷିକ ସଭା କରୁଛୁ, ବାର୍ଷିକ ସଭାରେ ଆୟ ବ୍ୟୟ ଆମେ ଉପସ୍ଥାପନ କରିଛୁ। ତତ୍ ସହିତ OBC ଭୁକ୍ତ କେମିତି ହେବୁ, ସେଇଥିପାଇଁ ଆମେ ଲୋକଙ୍କୁ ବୁଝାଉଛୁ। ସମସ୍ତେ ସଂଗଠିତ ହେବା ଆଉ ଯେମିତିକି ପରବର୍ତ୍ତୀ ସମୟରେ ଆମେ OBC ହେଇପାରିବା, ସମସ୍ତେ ମିଳିତ ଭାବରେ ଦାବିପତ୍ର ରଖିବା, ସେଇଥିପାଇଁ ଏକତ୍ରିତ ହେଇଛୁ।